ନମସ୍ତେ। ଆଜିର ଗପଟି ହେଉଛି ଗୀତା ଓ ଡାହାଣୀ। ଗୋଟେ ଛୋଟ ଗ୍ରାମରେ ଶରତ ନାମକ ସୁନ୍ଦର ଯୁବକଟିଏ ରହୁଥିଲା। ସେ ପାଖ ଜଙ୍ଗଲରେ ଦିନସାରା ସିପାହୀ ଭାବେ କାମ କରେ। ରାତି 8 ବେଳକୁ ଘରକୁ ଫେରି ଆସେ ସୁଖ ନିଦ୍ରାଟେ ପାଇଁ। ଏମିତି ଚାଲୁଥାଏ। ଦିନେ ଘରକୁ ଫେରିବା ସମୟରେ ଗୋଟିଏ ସୁନ୍ଦରୀ ଝିଅ ଉପରେ ନଜର ପଡ଼ିଲା। ଚନ୍ଦ୍ର ଆଲୁଅ ରାତିରେ କୋଉଠୁ ଆସି ରାସ୍ତା ଭୁଲିଯିବା ପରୀଟିଏ ପରି ଦିଶୁଛି। ଝିଅଟାକୁ ଟିକିଏ ଚିନ୍ତିତ ଦେଖି ପଚାରିଲା, ଆପଣ କ'ଣ ଏଇ ସମୟରେ ଘନ ଜଙ୍ଗଲ ପାର କରି ସହର ଆଡ଼େ ଯାଉଛନ୍ତି? ଝିଅଟିଏ ହଁ ଠାରିଲା। ଏହି ରାତିରେ ଜଙ୍ଗଲ ପାର ହେବା କଥା ଶୁଣି ଶରତ ଚିନ୍ତା ଅନୁଭବ କଲା ଆଉ ଝିଅଟିକୁ କହିଲା ଆଜି ରାତି ତା ସହିତ ରହିଯାଇ ସକାଳେ ସହରକୁ ଯିବା ପାଇଁ। ଝିଅଟି ମୁରୁକି ହସଟିଏ ଦେଇ ହଁ ଇଙ୍ଗିତ କଲା ଆଉ ଶରତ ସହ ବହୁତ ହି ହସଖୁସି ହୋଇ ତା ଘରକୁ ଚାଲିଗଲା। ରାତ୍ରି ବିଶ୍ରାମ ସାରୁ ସାରୁ ଝିଅଟି ଭୋରରୁ ଉଠି ଜହ୍ନ ଆଲୁଅ ଥାଉ ଥାଉ ଜଙ୍ଗଲ ଅଭିମୁଖେ ଯାତ୍ରା କଲା। ଶରତ ସକାଳୁ ଉଠି ଖୋଜାଖୋଜି କଲା, କିନ୍ତୁ କର୍ମଭୂମି ଯିବାର ସମୟ ଆସିଯାଇଥାଏ। ତେଣୁ ସେ ଖାଦ୍ୟପେୟ ସାରି କର୍ମଭୂମିକୁ ବାହାରିଗଲା। ଶରତ ଫେରିବା ସମୟରେ ଦେଖେ ଝିଅଟି ପୁଣି ସେଇ ଜାଗାରେ ଠିଆ ହେଇଛି। ଝିଅଟି କହେ, ମୁଁ ସକାଳୁ ଯାଇ ବହୁ ପରିଶ୍ରମ କରେ ଜଙ୍ଗଲ ଆରପଟ ଛୋଟ ଗାଁରେ। ସେଠି ମୁଁ କାମ କରେ। ମୋର ବି ନିଜର କେହି ନାହାନ୍ତି। ପୁଣି ଘରଟିଏ ଥିଲା, ଯାହାକି ବନ୍ୟା ବାତ୍ୟା ଦିନରେ ଭାଙ୍ଗି ଯାଇଛି। ଏ ବୟସରେ ପୁଣି ଭଙ୍ଗାରୁଜା ଘରେ କାହା ସାହାରା ବିନା ରହିହେବ? ସେଥିପାଇଁ ସେ ଶରତକୁ ନିଜର ମନେକରି ଶରତ ସହ ଘର ବସେଇବାକୁ ସ୍ଥିର କରିଛି। ଏସବୁ ଶୁଣି ଶରତ ମନେ ମନେ ଭାରି ଖୁସି। ସ୍ତ୍ରୀ, ଛୁଆ, ସଂସାର ସବୁ ଭାବିଲାଣି। କିନ୍ତୁ ବିବାହ ପାଇଁ ଟିକିଏ ସମୟ ଦରକାର। ସେଇ ସମୟ ପର୍ଯ୍ୟନ୍ତ ଦୁହେଁ ବୁଝାମଣା କରି ରୁହନ୍ତୁ, ଏହା ସ୍ଥିର କଲେ। ଦୁହେଁ ଏଥିରେ ରାଜି ହେଲେ। ଆଉ ଏମିତି ଝିଅଟି ବହୁତ ଦିନ ପର୍ଯ୍ୟନ୍ତ ଘରକୁ ଆସିଥାଏ ଆଉ ସକାଳୁ ଭୋର ଭୋର ଉଠି ଚାଲିଯାଉଥାଏ ନିଜ କର୍ମକ୍ଷେତ୍ରକୁ। ଏମିତି କେତେ ଦିନ ଗଲା ପରେ ଗାଁ ଲୋକଗୁଡ଼ିକ ଶରତକୁ କହିଲେ, ଶରତ କାଳେ ବହୁତ ଦୁର୍ବଳ ଦେଖାଗଲାଣି, ଦିନ ସାରା ଥକା ଥକା ହିଁ ରହୁଛି। ଶରତ ବି ଦୁର୍ବଳ ଓ ଥକା ଅନୁଭବ କରି ବହୁ ଔଷଧ ଖାଇଲାଣି, ହେଲେ ଲାଭ ପାଉନି। ଦିନକର କଥା, ଦୁହେଁ ଶୋଇଥିଲା ବେଳେ ଶରତ ମୁହଁରେ ଆଲୁଅ ପଡ଼ୁଥାଏ। ଶରତ ଝିଅଟିକୁ କହିଲା ଆଲୁଅ ଟିକେ କମେଇ ଦେବା ପାଇଁ। ଆଲୁଅ ବତିଟି ଖଟଠାରୁ ଦୂରରେ ଥାଏ। ଝିଅଟି ସେଇ ଗୋଟିଏ ଜାଗାରେ ଶୋଇ ରହି ହାତକୁ ବହୁତ ଲମ୍ବା କରିଦେଇ ଆଲୁଅ ବତିକୁ ବନ୍ଦ କରିଦେଲା। ଶରତର ନଜରରେ ଏହା ଆସିଗଲା। ଶରତ ଜାଣିଗଲା ଇଏ ଜଣେ ସାମାନ୍ୟ ନାରୀ ନୁହଁ, ଇଏ ହେଉଛି ଡାହାଣୀ, ଯିଏକି ପ୍ରତିଦିନ ରାତ୍ରିରେ ଆସି ତା ଶରୀରରୁ ରକ୍ତ ଶୋଷି ତାକୁ ଦୁର୍ବଳ କରିବାରେ ଲାଗିଛି। ଶରତ ଡରିକି ଥରହର ହେଲା ସମୟରେ ଝିଅଟିର ନଜର ପଡ଼ିଗଲା। ଝିଅଟି ଶରତକୁ ଧମକ ଦେବାରେ ଲାଗିଲା, ଯଦି ସେ ଏଇ କଥା କାହାକୁ ଗାଁରେ କହିବ ତାହେଲେ ସେ ଶରତକୁ ମାରିଦେବ। ଶରତ କିଛି ନ କହିପାରି ଏହିପରି ଅବସ୍ଥାରେ ଦିନ କାଟୁଥାଏ। ଏମିତି ଦୁଃଖରେ ଦିନ ଚାଲିଲା ବେଳେ ଚେରମୂଳି ବିକା ନିଧି ଅଜାଙ୍କ ନଜର ଦିନେ ଶରତ ଉପରେ ପଡ଼ିଲା। ଦୁର୍ବଳ ଶରତକୁ ଦେଖି ନିଧି ଅଜା କହିଲେ, ବାପରେ, ବହୁ ଔଷଧ ତ ଖାଇଲୁଣି, ଏବେ ଏଇ ଚେରମୂଳି ଖାଇକରି ଦେଖ। ଅଜାଙ୍କ କଥାର ମାନ ରଖି ଶରତ ସେଇ ଚେରମୂଳି ପୁଡ଼ିଆକୁ ନିଜ ପକେଟରେ ରଖିଦେଲା। ସେଇଦିନ ବି ଡାହାଣୀ ରାତିରେ ଆସିଲା, କିନ୍ତୁ ଘରକୁ ଆଉ ଆସିପାରିଲାନି। ଏଇମିତି 2-3 ଦିନ ଡାହାଣୀ ଆସୁଥାଏ, କିନ୍ତୁ ଘରେ ପଶୁନଥାଏ। ସେ ଅସହ୍ୟ ହୋଇ ରାଗ ଜରଜର ହୋଇ ସିପାହୀକୁ ଧମକ ଦେଲା ସେ ଔଷଧ ପୁଡ଼ିଆଟି ବାହାରେ ଫୋପାଡ଼ି ଦେବାକୁ। ଶରତ ଜାଣିଗଲା ଯେ ଏହା ହେଉଛି ଔଷଧ ପୁଡ଼ିଆର କମାଲ। ସେ ତୁରନ୍ତ ନା କହିଦେଇ ପୁଡ଼ିଆଟିକୁ ଜାବୁଡ଼ି ଧରିଲା। ଏଥର ଡାହାଣୀ ପ୍ରତିଦିନ ଆସେ, କିନ୍ତୁ ପୁଡ଼ିଆ ଡରରେ ଘରେ ପଶିପାରେ ନାହିଁ। ଦିନେ ଏହାର କାରଣ ଜାଣିବାକୁ ଚେଷ୍ଟା କରି ପୁଡ଼ିଆଟିକୁ ଖୋଲିଲା। ଦେଖିଲା ସେଠାରେ ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ ଲେଖା ହେଇଛି। ଏବେ ଶରତ ଭଗବତ ଗୀତାର ମାହାତ୍ମ୍ୟ ଜାଣିଗଲା। ବହିଟିଏ ଆଣି ପ୍ରତିଦିନ ପଢ଼ିବା ଆରମ୍ଭ କଲା। ଫଳରେ ସିଏ ମାନସିକ ଓ ଶାରୀରିକ ସୁସ୍ଥତା ଅନୁଭବ କଲା ଆଉ କୋଉ ବି ଡାହାଣୀ ଚିରୁଗୁଣୀ ତା ପାଖ ମାଡ଼ିଲେନି। ତ ଦେଖିଲେ ସାଙ୍ଗମାନେ, ଆମ ଭଗବତ ଗୀତା କେତେ ମହାନ।